ଆମ ଆଖପାଖରେ ଥିବା ବସ୍ତୁର ପ୍ୟାଟର୍ନ।
ମା, ଦୀପାବଳି ଆସୁଛି। ଆମକୁ ଦୀପକୁ ସୁନ୍ଦର ଭାବରେ ସଜେଇ ସ୍କୁଲ ନେଇକି ଯିବାକୁ ପଡ଼ିବ।
ହଁ ମା, ମୁଁ ତମକୁ ଶିଖେଇଦେବି। ତୁମେ ଏବେ ମୋ ସାଙ୍ଗରେ ବଜାର ଯିବ କି?
ହଁ, ଚାଲ ଯିବା ତାହେଲେ।
ଭାଇନା, ମୁଁ ମୋ ଶାଢ଼ୀରେ ଲଗେଇବା ପାଇଁ ମତେ ଟିକେ ଭଲ ଲେସ୍ ଦେଖେଇ ପାରିବେ କି?
ମା, ପ୍ୟାଟର୍ନ କାହାକୁ କୁହନ୍ତି?
ଯେତେବେଳେ କୌଣସି ବସ୍ତୁ ବା ଆକୃତିକୁ ନିର୍ଦ୍ଦିଷ୍ଟ କ୍ରମରେ ରଖାଯାଇଥାଏ ଏବଂ ସେଗୁଡ଼ିକୁ ସେହି କ୍ରମରେ ବାରମ୍ବାର ଦୋହରାଯାଇଥାଏ, ତାହାକୁ ପ୍ୟାଟର୍ନ କୁହାଯାଏ। ଏଇ ଦେଖ, ଏହି ଲେସ୍‌ରେ ମୟୂରର ଆକୃତି ରହିଛି।
ଆରେ ହଁ, ଏଠି ତ ମୟୂରର ଆକୃତିକୁ ବାରମ୍ବାର ଦୋହରାଯାଇଛି।
ତମେ ଠିକ୍ କହିଛ, ବିନି।
ମା, ମୁଁ ପ୍ୟାଟର୍ନ ବିଷୟରେ ଅଧିକ ଜାଣିବାକୁ ଚାହୁଁଛି।
ଠିକ୍ ଅଛି ବିନି। ଆଜି ଆମେ ଆମ ଆଖପାଖରେ ଥିବା ବସ୍ତୁର ପ୍ୟାଟର୍ନକୁ ବୁଝିବାକୁ ଚେଷ୍ଟା କରିବା। ଦେଖ ବିନି, ଏଠାରେ ରଖାଯାଇଥିବା ପ୍ରତିଟି କପଡ଼ାରେ କିଛି ନା କିଛି ପ୍ୟାଟର୍ନ ରହିଛି।
ଆରେ ହଁ, ସବୁ କପଡ଼ାରେ କିଛି ନା କିଛି ପ୍ୟାଟର୍ନ ଦୋହରାଯାଇଛି।
ଠିକ୍ କହିଛ ବିନି। ଭାଇନା, ଆମକୁ ଲେସ୍‌ର ଏହି ପ୍ୟାଟର୍ନ ପସନ୍ଦ ହେଇଛି। ମୋ ଶାଢ଼ୀ ଉପରେ ଏଇଟି ବହୁତ ଭଲ ଦିଶିବ। ଧନ୍ୟବାଦ ଭାଇନା। ବିନି, ଚାଲ ଆମେ ଯିବା।
ହଁ, ଚାଲ।
ବିନି, ଏହି କାନ୍ଥକୁ ଦେଖ। ଏହି କାନ୍ଥରେ ଇଟାର ପ୍ୟାଟର୍ନ ତିଆରି କରାଯାଇଛି।
ଆରେ ହଁ ତ।
ଏବେ ଦେଖ, ଏହି ଜେବ୍ରା କ୍ରସିଂରେ କଳା ଧଳା ପଟିର ପ୍ୟାଟର୍ନ ରହିଛି।
ହଁ, ଏହି ପ୍ୟାଟର୍ନରେ କଳା, ଧଳା, କଳା, ଧଳା ଏହିପରି ଦୁଇଟି ପଟିକୁ ବାରମ୍ବାର ଦୋହରାଯାଇଛି।
ହଁ, ଏବେ ଆଇସ୍କ୍ରିମ୍ ଦୋକାନର ଛାତକୁ ଦେଖ। ଏଠି ବି କ'ଣ ପ୍ୟାଟର୍ନ ଅଛି କି?
ହଁ, ଏଠି ବି ଦୁଇଟି ଅଲଗା ଅଲଗା ରଙ୍ଗର ପଟିରେ ପ୍ୟାଟର୍ନ ତିଆରି କରାଯାଇଛି। ଆଉ ଆଇସ୍କ୍ରିମର କୋନ୍ ଉପରେ ବି ପ୍ୟାଟର୍ନ ଅଛି।
ହଁ ବିନି, ଦେଖ, କଥା କଥାରେ ଆମ ଘର ଆସିଗଲା।
ଆଚ୍ଛା ମା, ଆମ ଘରର କବାଟରେ ମଧ୍ୟ ପ୍ୟାଟର୍ନ ଅଛି।
ଠିକ୍ କହିଛ ବିନି। ଏଠାରେ ଲଗାଯାଇଥିବା ପଟିରେ ପ୍ୟାଟର୍ନରେ ବଡ଼ରୁ ଛୋଟ, ଛୋଟରୁ ବଡ଼, ବଡ଼ରୁ ଛୋଟ, ତାପରେ ପୁଣି ଛୋଟରୁ ବଡ଼ ପଟି ଲଗାଯାଇଛି।
ମା, ଆମ ଘରର ଟେବୁଲ ଉପରେ ରଖାଯାଇଥିବା କପଡ଼ା ଉପରେ ମଧ୍ୟ ପ୍ୟାଟର୍ନ ରହିଛି।
ବିନି, ଏହି କପଡ଼ାର ପ୍ୟାଟର୍ନ କେମିତି?
ଏଠାରେ ତିନୋଟି ଫୁଲ, ପୁଣି ଦୁଇଟି ଫୁଲ, ପୁଣି ତିନୋଟି ଫୁଲ, ଦୁଇଟି ଫୁଲ, ତିନୋଟି ଫୁଲ, ଦୁଇଟି ଫୁଲ, ଏହିପରି ପ୍ୟାଟର୍ନ ତିଆରି ହୋଇଛି।
ସାବାସ୍ ବିନି, ବହୁତ ବଢ଼ିଆ। ଏବେ କୁହ ଯେ ଏହି ଟେବୁଲ ଉପରେ ରହିଥିବା ଫଳଗୁଡ଼ିକ ମଧ୍ୟରୁ କେଉଁ ଫଳରେ ପ୍ୟାଟର୍ନ ଅଛି?
ଏଠି ସୀତାଫଳ ଏବଂ ସପୁରୀରେ ପ୍ୟାଟର୍ନ ରହିଛି।
ବିନି, ଟିକେ ଟିଭି ଅନ୍ କଲ।
ଆରେ ମା, ଇଏ କ'ଣ? ଏଠାରେ ଟିଭିରେ ଦିଶୁଥିବା ପ୍ରାସାଦରେ ମଧ୍ୟ ପ୍ୟାଟର୍ନ ଅଛି।
ହଁ, ଏହା ହେଉଛି ରାଜସ୍ଥାନର ଜୟପୁରରେ ଥିବା ହୱା ମହଲ।
ଆଉ ଏଇଟି?
ଏଇଟି ମୁମ୍ବାଇର ହୋଟେଲ ତାଜ।
ମା, ଏହି ବିଲ୍ଡିଂ ପ୍ୟାଟର୍ନ ଯୋଗୁଁ କେତେ ସୁନ୍ଦର ଦିଶୁଛି, ଠିକ୍ ନା? ଆରେ, ସୁନ୍ଦରରୁ ମନେ ପଡ଼ିଲା, ମତେ ଦୀପକୁ ସୁନ୍ଦର ଭାବରେ ସଜେଇ ସ୍କୁଲକୁ ନେଇଯିବାକୁ ପଡ଼ିବ।
ଚାଲ, ମୁଁ ତୁମକୁ ସାହାଯ୍ୟ କରୁଛି। ଦେଖ ବିନି, ଏହି ଦୀପରେ ମଧ୍ୟ ଏକାପରି ପ୍ୟାଟର୍ନ ରହିଛି।
ହଁ, କିନ୍ତୁ ଏହାକୁ କିପରି ସୁନ୍ଦର କରିପାରିବା?
ଦୀପ ଉପରେ ଏହି ଛୋଟ ବଡ଼ ପଥର ଲଗେଇଦବା।
କେମିତି?
ଆମେ ଏହି ଦୀପର ପ୍ୟାଟର୍ନ ଉପରେ ଦୁଇଟି ଅଲଗା ଅଲଗା ରଙ୍ଗର ବଡ଼ ଛୋଟ ଷ୍ଟୋନ୍ ଲଗାଇବା ଏବଂ ସେହି କ୍ରମରେ ବାରମ୍ବାର ଷ୍ଟୋନ୍ ଲଗେଇ ଚାଲିବା। ଦେଖ, ଏବେ ଦୀପରେ ସୁନ୍ଦର ପ୍ୟାଟର୍ନ ତିଆରି ହେଇଗଲା।
ହଁ ମା, ଦୀପଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି।
ବିନି, ଯାଅ, ଏବେ ତୁମେ ତୁମର ହୋମୱାର୍କ କରିଦିଅ। ତାପରେ ଆମେ ଅଲଗା ଅଲଗା ଜିନିଷ ସାହାଯ୍ୟରେ ପ୍ୟାଟର୍ନ ତିଆରି କରିବା।
ଠିକ୍ ଅଛି ମା।
ହଁ, ତେବେ ସାଙ୍ଗମାନେ, ଆଜି ଆମେ ଆମ ଚାରିପାଖରେ ବସ୍ତୁଗୁଡ଼ିକରେ ତିଆରି ହେଇଥିବା ପ୍ୟାଟର୍ନ ବିଷୟରେ ବୁଝିଲେ। ପରବର୍ତ୍ତୀ ଭିଡିଓରେ ଆମେ ଆମ ଚାରିପଟେ ଥିବା ବସ୍ତୁଗୁଡ଼ିକ ସାହାଯ୍ୟରେ ପ୍ୟାଟର୍ନ ତିଆରି କରିବା ଶିଖିବା।